ବାହାନାରେ ଅପହରଣ ପରେ ଦୁଷ୍କର୍ମ ଉଦ୍ୟମ ଘଟଣାରେ ଅଭିଯୁକ୍ତକୁ ଗିରଫ କଲା ଇନଫୋଭ୍ୟାଲି ଥାନା ପୋଲିସ। ଖୋର୍ଦ୍ଧା ବସ୍‌ଷ୍ଟାଣ୍ଡରୁ ଜଣେ ଯୁବତୀ ଅଭିଯୁକ୍ତଙ୍କ ବାଇକରେ ଲିଫ୍ଟ ନେଇଥିଲେ। ଯୁବତୀଙ୍କୁ ରତନପୁର ରିଜର୍ଭ ଫରେଷ୍ଟ ଅଞ୍ଚଳକୁ ନେଇ ଯାଇଥିଲେ। ସେଠାରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଦୃଢ଼ ପ୍ରତିରୋଧ କରି ଅଭିଯୁକ୍ତଙ୍କ କବଳରୁ ଖସି ଜଙ୍ଗଲ ଭିତରକୁ ପଳାଇ ଆସିଥିଲେ ଯୁବତୀ। ଖବର ପାଇ ଇନଫୋଭ୍ୟାଲି, ଜଟଣୀ, ଖଣ୍ଡଗିରି ଏବଂ ଭରତପୁର ଥାନାର ଆଇଆଇସିଙ୍କ ସମେତ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି କରିଥିଲେ। ଡ୍ରୋନ୍, ଫ୍ଲେୟାର ଗନ୍, ଜିପିଏସ୍ ଲୋକେସନ୍ ଏବଂ ବିଭିନ୍ନ ଉପାୟରେ ଯୁବତୀଙ୍କୁ ଖୋଜା ଯାଇଥିଲା। ଶେଷରେ ପୋଲିସ ଯୁବତୀଙ୍କୁ ଠାବ କରି ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଇନଫୋଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ ହୋଇଛି।
ରୁ ଖୋଜିଲେଣି 3ଟା 3:30ରେ ଆରେଷ୍ଟ ହେଇଗଲେ। ତାପରେ ପୋଲିସ ଆସିଥିଲେ, ମିନିମମ୍ 6ଟା ଭ୍ୟାନ୍ ଏଠି ଥିଲା, ଆଉ ଏସ୍ ପି ସାର୍ ମଧ୍ୟ ଆସିଥିଲେ, ଆଉ ଆରେଷ୍ଟ ହିଁ ହେଇଗଲେ। ତାକୁ ଇନଫୋଭ୍ୟାଲି ଥାନା ନେଇଛନ୍ତି। ଆମେ ଆସିଲା ବେଳକୁ ସେ ତାଙ୍କୁ ଇନଫୋଭ୍ୟାଲି ଥାନାକୁ ନେଇ ସାରିଲେଣି।
କିଏ କିଏ ଆସିଥିଲେ ଭିତରକୁ?
ହଁ, ସେ ଗୋଟେ ପୁଅ ଆଉ ଗୋଟେ ଝିଅ କିଏ ଏମିତି ସେ ଖବର ପାଇଲେ ଯେ ଆସିଥିଲେ ଭିତରକୁ। ତାପରେ ସେ ତାଙ୍କୁ ନେଇଯାଇଛନ୍ତି ଥାନାକୁ।
ଏ ଘଟଣା ସାମ୍ନାକୁ ଆସିଥିଲା ରାଜଧାନୀ ଉପକଣ୍ଠରୁ, ଯେଉଁଥିରେ କି ଇନଫୋଭ୍ୟାଲି ଥାନା ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ଏବଂ ଇନଫୋଭ୍ୟାଲି ଥାନାରେ ଦୁଷ୍କର୍ମ ଉଦ୍ୟମ ମାମଲା ମଧ୍ୟ ରୁଜୁ ହୋଇଛି। ଏଥିରେ ଯେତେବେଳେ ଅଭିଯୋଗ ହୋଇଥିଲା, ଦୃଢ଼ ନିହାତି ଭାବରେ ଅଭିଯୋଗ ହୋଇଥିଲା ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବାର ଅଭିଯୁକ୍ତ ଜଣକ, ଏବଂ ତାପରେ ଖବର ପାଇ ଇନଫୋଭ୍ୟାଲି, ଜଟଣୀ, ଖଣ୍ଡଗିରି, ଭରତପୁର ଥାନାର ଆଇଆଇସିଙ୍କ ସମେତ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି କରିଥିଲେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ଦୀପକ, ଏ ଘଟଣା ନିହାତି ଭାବରେ ଚାଞ୍ଚଲ୍ୟକର, କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ଗତକାଲି ଅପରାହ୍ନରେ ଜଣେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଜଣେ ଦୁର୍ବୃତ୍ତ ଅପହରଣ କରିଥିଲା ଏବଂ ଇନଫୋଭ୍ୟାଲି ଅଞ୍ଚଳର ଗୋଟିଏ କାଜୁ ଜଙ୍ଗଲରେ ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। କୌଶଳକ୍ରମେ ଯୁବତୀ ଜଣକ ଖସି ଆସି ଜଙ୍ଗଲ ଭିତରେ ପଶି ଯାଇଥିଲେ ଆଉ ଜଙ୍ଗଲ ଭିତରେ ଥାଇ ପୋଲିସକୁ ସେ ଫୋନ କରିଥିଲେ ଏବଂ ଫୋନ କରିବା ପରେ ତାଙ୍କର ମୋବାଇଲଟି ସୁଇଚ୍ ଅଫ୍ ଥିଲା। କାହିଁକି ନା ଯେଉଁ ସମୟରେ ସେ ଫୋନ କଲ୍ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ପାଖାପାଖି 50ରୁ ଅଧିକ ପୋଲିସ ଫୋର୍ସ, ବିଶେଷ କରି ଜଟଣୀ ଥାନା, ତମାଣ୍ଡୋ ଥାନା, ଖଣ୍ଡଗିରି ଥାନା ଏବଂ ଚନ୍ଦକା ଥାନା, ଚାରୋଟି ଥାନାର ପୁରା ଟିମ୍ ସ୍ପଟରେ ପହଞ୍ଚିଲେ ଏବଂ ଯେତେବେଳେ ଯୁବତୀଙ୍କ ଫୋନକୁ ବାରମ୍ବାର କଲ୍ କଲେ, କିନ୍ତୁ ଯୁବତୀଙ୍କର ଫୋନଟି ସୁଇଚ୍ ଅଫ୍ ଥିଲା। ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ସେ ଜଙ୍ଗଲ ଭିତରୁ ହିଁ ଯୁବକ ଜଣକ ଫୋନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପ୍ରଥମେ ଯେଉଁଠୁ କିମ୍ବା ଯେଉଁ ସ୍ଥାନରୁ କଲ୍ ଆସିଥିଲା, ସେ ସ୍ଥାନର ନେଟୱାର୍କ ପୋଲିସ ଯାଞ୍ଚ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସ୍ଥାନରେ ପୋଲିସ ପହଞ୍ଚିଲା ଏବଂ ଆଖପାଖ ଅଞ୍ଚଳକୁ ପୋଲିସ ସର୍ଚ୍ଚ ଅପରେସନ କଲା। ପାଖାପାଖି 4ରୁ 5 ଘଣ୍ଟା ଧରି ପୋଲିସର ପୁରା ଟିମ୍ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ କରିଥିଲେ। ଏପରିକି କେତେବେଳେ ବାଣ ଫୁଟାଉଥିଲେ, କେତେବେଳେ ୱାକି ଟକିରେ ଚିଲଉଥିଲେ, ପୁଣି କେତେବେଳେ ଡ୍ରୋନ୍ ସାହାଯ୍ୟରେ ଦେଖୁଥିଲେ ଯେ ଯୁବତୀ ଜଣକ ଗଲେ କୁଆଡେ। ପାଖାପାଖି ଯାହା ପୋଲିସ କହିବା କଥା, 5ରୁ 6 ଘଣ୍ଟା ପରେ ଯୁବତୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ଯେଉଁ କାହାଣୀ କହିଲେ, ସେ କାହାଣୀ ଅନୁସାରେ ପୋଲିସ ମଧ୍ୟ ଇନକ୍ୱାରି ଆରମ୍ଭ କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯୁବକ ଜଣକ ଲିଫ୍ଟ ଦେବା ବାହାନାରେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ, ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇ ଏବେ ପଚରାଉଚରା କରୁଛି। ବଡ କଥା ହଉଛି ଯେ ଜଙ୍ଗଲ ଭିତରେ କିଭଳି ପୋଲିସ ଯୁବତୀଙ୍କୁ ଟ୍ରାକ୍ କଲା, ତାହା ହଉଛି ବେଶ ରୋଚକ କାହାଣୀ। କାହିଁକି ନା ଯୁବତୀ ଯୋଉ ନମ୍ବରରୁ କଲ୍ କରିଥିଲେ, ତାଙ୍କର ମୋବାଇଲରେ ସୁଇଚ୍ ଅଫ୍ ଥିଲା। ତେଣୁ ଯୁବତୀକୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ, ତାହା ଗତକାଲି ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଯାହା ପୋଲିସ କହିବା କଥା ଯେ ସୁରକ୍ଷିତ ଭାବରେ ଯୁବତୀକୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବକକୁ ପଚରାଉଚରା କରାଯାଉଛି। ପ୍ରକୃତରେ ତାର କିଛି କ୍ରିମିନାଲ ରେକର୍ଡ ଅଛି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ କରିବ। ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ବିଶେଷ କରି ଯୋଉମାନେ ଲିଫ୍ଟ ପାଇଁ ଅଜଣା ଲୋକମାନଙ୍କ ସହ ଯାଉଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ, କାହିଁକି ନା ଯେକୌଣସି ମୁହୂର୍ତ୍ତରେ ବି ସେମାନେ ଏଭଳି ଅଘଟଣ ଶିକାର ହେଇପାରିବେ। ତେଣୁ ପୋଲିସ କହିବା କଥା ଯେ ଯୋଉମାନେ ଲିଫ୍ଟ ମାଗୁଛନ୍ତି, ସେମାନେ ମଧ୍ୟ ଦେଖି ଚାହିଁ ଲିଫ୍ଟ ମାଗନ୍ତୁ, ଅଜଣା ଲୋକ ସହିତ ଲିଫ୍ଟରେ ଯାଆନ୍ତୁ ନାହିଁ, ନଚେତ ଯେକୌଣସି ମୁହୂର୍ତ୍ତରେ ବି ଏଭଳି କିଛି ଅପରାଧିକ ଲୋକ ଅଛନ୍ତି, ଯୋଉମାନେ ସୁଯୋଗ ପାଇଲେ ଅପରାଧ ଘଟାଇ ପାରିବେ।
ନିହାତି ଭାବରେ ପୋଲିସକୁ ମଧ୍ୟ ଢେର ପରିଶ୍ରମ କରିବାକୁ ପଡ଼ିଥିଲା, ବହୁ ବ୍ୟବସ୍ଥା କରିବାକୁ ପଡ଼ିଥିଲା କିପରି ଯୁବତୀଙ୍କୁ ଠାବ କରାଯାଇପାରିବ, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ସେଥିପାଇଁ 5ରୁ 6 ଘଣ୍ଟାର ପରିଶ୍ରମ କରିବାକୁ ପଡ଼ିଥିଲା ପୋଲିସକୁ। ଏବଂ ସେ ବଣ ଜଙ୍ଗଲ ଭିତରେ ପଶି ଚାରିଟି ଟିମ୍ ଯେଉଁପରି ଭାବରେ 50ରୁ ଅଧିକ ପୋଲିସ କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି କଲେ ଏବଂ ଶେଷରେ ପୋଲିସ ଯୁବତୀକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଇନଫୋଭ୍ୟାଲି ଥାନାକୁ ନେଇଥିଲା। ଏବଂ ତାପରେ ଯେଉଁ ଅଭିଯୁକ୍ତ ଜଣକ ଅଛି, ତାକୁ ମଧ୍ୟ ଜଙ୍ଗଲରୁ ପୋଲିସ ନେଇଛି। ଦୁଷ୍କର୍ମ ଉଦ୍ୟମ ମାମଲା ତାଙ୍କ ବିରୋଧରେ ରୁଜୁ ମଧ୍ୟ ହୋଇଛି, ତାଙ୍କୁ ଗିରଫ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।
ଘରୋଇ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟାଳୟ ସିଲ୍। ଭୁବନେଶ୍ୱର।